ଅନିଶ୍ଚିତତା ଭିତରେ ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମ କାମ। କ୍ଷତିପୂରଣ ଓ ଥଇଥାନ ଦାବିରେ ବିସ୍ଥାପିତମାନେ ଅଡିବସିଛନ୍ତି, ଯାହାକୁ ନେଇ ଲୋୟର ସୁକତେଲ କାମ 8 ମାସ ହେଲା ଠପ୍ ହୋଇପଡ଼ିଛି। ଏପଟେ ନିର୍ବାଚନ ପାଖେଇ ଆସୁଥିବାରୁ ମୁଖ୍ୟ ମୁଦ୍ଦା ପାଲଟିଛି ପ୍ରକଳ୍ପ କାମ। ସେପଟେ ଡ୍ୟାମ ସାଇଡ୍ରୁ ବାଲି, ଚିପ୍ସ ଚୋରି ହେଉଥିବା ଅଭିଯୋଗ ହୋଇଛି। କେବେ ସମ୍ପୂର୍ଣ୍ଣ ହେବ ବଲାଙ୍ଗୀର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ଡ୍ୟାମ କାମ? କାହିଁକି ବିସ୍ଥାପିତଙ୍କୁ ମିଳିପାରୁନି କ୍ଷତିପୂରଣ? ଅଧାପାନ୍ତରିଆ ପଡ଼ି ରହିଛି ନିର୍ମାଣାଧୀନ ଲୋୟର ସୁକତେଲର ଭାଗ୍ୟ। କ୍ଷତିପୂରଣ ଓ ଥଇଥାନ ଦାବିରେ ବିସ୍ଥାପିତମାନେ କାମ ବନ୍ଦ କରିଦେଇଛନ୍ତି। ଫଳରେ ଦୀର୍ଘ 8 ମାସ ହେଲା କାମ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ହେଲେ ପ୍ରଶାସନ କି ସରକାର କେହି ବି ସମାଧାନର ବାଟ ବାହାର କରିବା ପାଇଁ ଆଗ୍ରହୀ ନଥିବା ଜଣାପଡୁଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଲୋୟର ସୁକତେଲ ପ୍ରକଳ୍ପ ଆରମ୍ଭରୁ ହିଁ ବିବାଦ ଲାଗି ରହିଛି। 1998ରେ ଜନଶୁଣାଣି ହୋଇଥିଲା। 2004ରେ ବିସ୍ଥାପିତଙ୍କୁ କ୍ଷତିପୂରଣ ଦେବା ପ୍ରକ୍ରିୟା ଆରମ୍ଭ ହେଲା। 2013ରେ ଡ୍ୟାମ କାମ ଆରମ୍ଭ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଉଚିତ କ୍ଷତିପୂରଣ ଓ ଥଇଥାନ ଦାବିରେ କାମ ବନ୍ଦ କରିଥିଲେ ବିସ୍ଥାପିତ।
ଆମର ଗାଁକେ ପେମେଣ୍ଟ ଦିଆଯାଉ, ତାପରେ ଡ୍ୟାମ୍କେ ଷ୍ଟାର୍ଟ କରାଉ, ନାହେଲେ ତ ଆମେ ଡ୍ୟାମ୍ କାମକେ ନେଇ କରିଦେଉ ସାର୍। ଆମେ ଡ୍ୟାମ୍ର ବିରୋଧ ନେଇ ସେ ପ୍ରଥମରେ ଆମକୁ ଦେଖାଯାଉ, ଗୋଟେ ଡ୍ୟାମ୍ ଗୋଟେ ନିୟମ ଲାଗୁ କରିକି 2013 ହିସାବ କ୍ଷତିପୂରଣ ଦିଆଯାଉ, ତାପରେ ଡ୍ୟାମ୍ କାମ ହଉ।
ଏପଟେ ପ୍ରକଳ୍ପକୁ ନେଇ ବଲାଙ୍ଗୀର ରାଜନୀତି ସରଗରମ। କାମ ଯୁଆଡ଼େ ଯାଉ, ପ୍ରକଳ୍ପକୁ ନେଇ ନେତା କର୍ମୀଙ୍କ ମଧ୍ୟରେ ଚାଲିଛି ବୟାନବାଜି, ଦୋଷ ଲଦାଲଦି। ସେପଟେ ଡ୍ୟାମ କାମ ଠପ୍ ହୋଇଯାଇଥିବା ବେଳେ ସାଇଟ୍ରୁ ବେଧଡ଼କ ବାଲି ଓ ଚିପ୍ସ ଚୋରି ଚାଲିଛି। କିନ୍ତୁ ବିଭାଗୀୟ ଅଧିକାରୀ ସବୁ ଜାଣି ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଯେନ୍ମାନେ କ୍ଷତିଗ୍ରସ୍ତ ହେବେ, ସମାନ ହିସାବରେ କ୍ଷତିଗ୍ରସ୍ତ ହେବେ। 2013 ପଲିସି ହିଁ ଲାଗୁ ନାଇଁ ହେବା। ପହଲା 2013 ପଲିସି ଲାଗୁ କରୁନ୍, ଲାଗୁ କଲା ପରେ ସେମାନେ କହୁନ୍ ଯେ ଏମାନଙ୍କୁ ନାଇଁ ଦିଆଯାଏ ବୋଲିକିରି। 5 ବର୍ଷ ଭିତରେ ପରଫର୍ମାନ୍ସଟା ମୋତେ ଆପଣମାନେ ବତାଅ। ଲୋୟର ସୁକତେଲ ବାବଦରେ କେତେ ଥର ସେ ପ୍ରଶ୍ନ ଉଠେଇছে।
ଏକା ସମୟରେ ଦେବା ପାଇଁ କହୁଛନ୍ତି, ବଟ୍ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଅନୁଯାୟୀ ଆମେ ଦୁଇଟି କିସ୍ତିରେ ତାଙ୍କୁ ଦେଉଛୁ। ପ୍ରଥମେ ଆଗ ସେମାନେ ଯାଇ ଥଇଥାନ ହେବେ, ଲାଷ୍ଟକୁ ଫାଇନାଲ୍ ପେମେଣ୍ଟ ପାଇବେ। ସେମାନେ କହୁଛନ୍ତି ଆମକୁ ଏକାଥରେ ପେମେଣ୍ଟ ଦିଅନ୍ତୁ। ଯଦି ଏକାଥରେ ଆମେ ପେମେଣ୍ଟ ଦେବୁ, ଇଭାକୁଏସନ୍ ହେବ ନାହିଁ, ପଇସା ନେଇଯିବେ, ସେଇଠି ବସିବେ, ଉଠିବେନି। କ୍ୱାରିରୁ ଯଦି କୌଣସି ଅପରେସନ୍ ହେଉଥିବ କି, ଆମେ ତ କୌଣସି କ୍ୱାରି ଅପରେସନ୍ କରୁନାହୁଁ, ଆଉ କିଏ ବାହାର ଲୋକ ବୋଧେ କ୍ୱାରି ଅପରେସନ୍ କରୁଥିବେ, ସେ ଯାହା ଚୋରି କରୁଥିବେ, କ'ଣ କରୁଥିବେ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ।
ବର୍ଷ ପରେ ବର୍ଷ ବିତି ଯାଉଛି, ହେଲେ ପ୍ରକଳ୍ପ କାମ ଆଗେଇ ପାରୁନି କି ବିସ୍ଥାପିତଙ୍କ ସମସ୍ୟାର ସମାଧାନ ବି ହେଉନାହିଁ। ୟା ଭିତରେ ଅନ୍ଧାରକୁ ଠେଲି ହୋଇଯାଇଛି ଲୋୟର ସୁକତେଲର ଭାଗ୍ୟ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।